ପଥରା ଓ ଓଡ଼ିଆ ଆଲପୁର ପଞ୍ଚାୟତରେ ବିଜେପିର ଗାଁକୁ ଚାଲ ଅଭିଯାନ। ଖଲିକୋଟ ବ୍ଲକ ପଥରା ଓ ଓଡ଼ିଆ ଆଲପୁର ପଞ୍ଚାୟତରେ ଆଜି ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଆଜି ଅର୍ଥାତ୍ ଶନିବାର ଅପରାହ୍ନ 2ଟା ସମୟରେ ପୂର୍ବତନ ମତ୍ସ୍ୟଜୀବୀ ସଂଘ ସଭାପତି ମନୋରଞ୍ଜନ ବେହେରାଙ୍କ ନେତୃତ୍ୱରେ ପଥରା ପଞ୍ଚାୟତର ପଥରା, କଣ୍ଟ୍ରାପଡ଼ା ଗ୍ରାମ ଓ ଓଡ଼ିଆ ଆଲପୁର ପଞ୍ଚାୟତର ଓଡ଼ିଆ ଆଲପୁର, ଗୁରାପଲ୍ଲୀ ଗ୍ରାମରେ ଘରକୁ ଘର ଯାଇ ମୋଦି ଗ୍ୟାରେଣ୍ଟି ପ୍ରଚାର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରଚାରପତ୍ର ମୋଦି କ୍ୟାଲେଣ୍ଡର ବଣ୍ଟାଯିବା ସହ ମୋଦିଙ୍କ ବିଭିନ୍ନ ଯୋଜନା ବିଷୟରେ ଦଳୀୟ ନେତା ଓ କର୍ମୀ ଲୋକଙ୍କୁ ବୁଝାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଜେପି କୋର୍ କମିଟି ସମ୍ପାଦକ ପଦ୍ମଚରଣ ସୁବୁଦ୍ଧି, ଆଞ୍ଚଳିକ କଳା ଓ ସାଂସ୍କୃତିକ ସଂଗଠନ ପ୍ରହ୍ଲାଦ ବେହେରା, ବିଜେପି ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ପଙ୍କଜ ମାଝୀ, ବିଜେପି କହ୍ନେଇପୁର ମଣ୍ଡଳ ସଭାପତି ମିଟୁ ସ୍ୱାଇଁ, ବିଜେପି ଘୁମୁସର ଜିଲ୍ଲା ଯୁବ ମୋର୍ଚ୍ଚା ସେକ୍ରେଟାରୀ ସନ୍ତୋଷ କୁମାର ରାଉତ, ବିଜ୍ଞାନ ନାୟକ, ଧୀରେନ ଟହଲ, ବାଦବଲି ପୂର୍ବତନ ସରପଞ୍ଚ ସୀମାଞ୍ଚଳ ଶବର, ଦିବାକର ସାହୁ, ବନମାଳୀ ସାହୁଙ୍କ ସହ ବହୁ ବିଜେପି କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।